ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ଗଛକଟା ମାମଲାକୁ ନେଇ ଆଜି ହାଇକୋର୍ଟରେ ହୋଇପାରେ ଶୁଣାଣି। ଏହି ମାମଲା ହାଇକୋର୍ଟରେ ତାଲିକାଭୁକ୍ତ ହୋଇଛି। ବିଧାୟକଙ୍କ କ୍ୱାର୍ଟର୍ସ ପାଇଁ ଗଛକଟାକୁ ବିରୋଧ କରି ଗତକାଲି ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ସ୍ୱେଚ୍ଛାସେବୀ ଜୟନ୍ତୀ ଦାସ ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ତୁରନ୍ତ ଗଛକଟା ବନ୍ଦ କରିବାକୁ କୋର୍ଟରେ ଆବେଦନ କରାଯାଇଛି। ସେପଟେ ଗଛକଟାକୁ ବିରୋଧ ଜାରି ରଖିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ସହିତ ସମୃଦ୍ଧ ଓଡ଼ିଶା, ପ୍ରେରଣା ଭଳି ସାମାଜିକ ସଂଗଠନ। ଗଛକଟା ସ୍ଥାନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ କରାଯାଉଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନତା ପାଇଁ ଚିତ୍ର ଆଙ୍କୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଗଛ କଟା ମାମଲା ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି। ଏ ମାମଲାରେ ଶୁଣାଣି ମଧ୍ୟ କରାଯାଇପାରେ, କିନ୍ତୁ ଏପଟେ ସେହି ବିରୋଧ ପ୍ରଦର୍ଶନ ଜାରି ରହିଛି ଏବଂ ଗଛ କଟାକୁ ବିରୋଧ ପ୍ରଦର୍ଶନ କରି ବିଭିନ୍ନ ଉପାୟରେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ସମାଜସେବୀ ମାନେ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସେଠାରେ ଚିତ୍ର କଣ?
ଉଦିତ, ଦେଖନ୍ତୁ, ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି ଏବଂ ବିଭିନ୍ନ ସଂଗଠନ କୁହନ୍ତୁ, ଏଇ ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି ସହିତ ବିଭିନ୍ନ ସଂଗଠନ ଯେମିତିକି ପ୍ରେରଣା କୁହନ୍ତୁ, ଓଡ଼ିଶା ଏନଭାରମେଣ୍ଟାଲ ସୋସାଇଟି, ଏ ସମସ୍ତେ ଆସି ଧୀରେ ଧୀରେ ଯୋଡ଼ି ହେଉଛନ୍ତି। ଆଜି ଏକ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି। ଯେଭଳି ଆପଣ ଦେଖୁଛନ୍ତି ଯେ ଆଜି ଛୋଟ ଛୋଟ ପିଲାମାନେ ବା ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ନେଇ ଆଜି ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଛି ଏବଂ ସେମାନେ ଏହି ଚିତ୍ର ମାଧ୍ୟମରେ ଗୋଟେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଗଛ କଟାକୁ କିଭଳି ଭାବରେ ବିରୋଧ କରାଯାଇ ପାରିବ। ସେଥିପାଇଁ ସେମାନେ ଦେଖୁଛନ୍ତି, ଖୁବ ସୁନ୍ଦର ସୁନ୍ଦର ମେସେଜ ଦଉଛନ୍ତି କୁନି କୁନି ପିଲାମାନେ ଯୋଉ ରହିଛନ୍ତି ସ୍କୁଲର ଏବଂ ଏହାକୁ ନେଇ ଏକ ଅଭିନବ ପ୍ରତିବାଦ ମଧ୍ୟ କରାଯାଉଛି। ଆମେ ପ୍ରତିକ୍ରିୟା ନେବା। ଯୋଉ କୋଉ କ୍ଲାସରେ ପଢୁଛ?
Six class.
ଆଚ୍ଛା, ଏଇଟା କଣ ଚିତ୍ର କରୁଛ ଏବଂ କଣ ଏଥିରେ ମେସେଜ କଣ ଅଛି?
ଏଟାରେ ଅଛି କି ଏପଟେ ଜଣେ ଗଛ ଲଗାଉଛନ୍ତି ଆଉ ଜଣେ କାଟୁଛନ୍ତି। ସେଇଥିପାଇଁ ଗଛଠୁ କେତେ ମାନେ ସୁରକ୍ଷା ଅଛି, ମେଡିସିନ ଅଛି, କେତେ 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 ସାରା ଅକ୍ସିଜେନ ଅଛି। ସେଥିପାଇଁ ଗଛକୁ ଆଉ କାଟନ୍ତୁନି। ତ ସେଇଥିପାଇଁ ମୁଁ ଏଇ ଡ୍ରଇଂଟା ବନେଇଛି।
ଆଚ୍ଛା, ଆପଣ ବି ଦେଖୁଛନ୍ତି ଉଦିତ, ମୁଁ ବି ଚିତ୍ର ଯାହା ଦେଖାଉଛି ବର୍ତ୍ତମାନ, ଖୁବ ସୁନ୍ଦର ମେସେଜ ଦିଆଯାଇଛି। ଗଛକୁ ଦୁଇ ଭାଗ କରାଯାଇଛି ଏବଂ ଗୋଟିଏ ପଟେ ଜଣେ ଗଛ ଲଗାଉଛନ୍ତି ଏବଂ ଜଣେ ଗଛ କାଟୁଛନ୍ତି। ଯଦି ଦେଖିବେ, ମୁଁ ଟିକେ ଦେଖେଇବାକୁ ଚାହିଁବି, ଦେଖନ୍ତୁ, ଯୋଉପଟେ ଗଛ ଲାଗୁଛି ସେପଟେ ପୃଥିବୀ କୋଉଭଳି ଭାବରେ ସବୁଜମୟ ରହିଛି, ସବୁଜିମାମୟ ରହିଛି ଏବଂ ଗଛ କଟାଯାଉଥିବା ସ୍ଥାନରେ କୋଉଭଳି ଭାବରେ ଶୁଖିଲା ପଡ଼ିଛି। ଏ ଖୁବ ସୁନ୍ଦର ଭାବରେ ମେସେଜ ଦିଆଯାଉଛି ଏବଂ ଏଇଭଳି ଭାବରେ ଚିତ୍ର ବିଭିନ୍ନ ଯୋଉ ପିଲାମାନେ ରହିଛନ୍ତି ସେମାନେ ମଧ୍ୟ ଆଙ୍କୁଛନ୍ତି, ଆପଣ ଦେଖୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କଣ ମେସେଜ ଦଉଛନ୍ତି?
ମୁଁ କହୁଛି କି ଗଛ କାଟିବା କଥା ନୁହେଁ। ଗଛ କାଟିଲେ ଗଛ ଆମକୁ ଅକ୍ସିଜେନ ଦଉଛି। ଗଛ ଆମକୁ ଅକ୍ସିଜେନ ଦଉଛି, ମେଡିସିନ ଦଉଛି, ଛାଇ ଦଉଛି, ଏତେ କିଛି ଦଉଛି। ଆମେ ତ ଅନ୍ୟ ଜାଗାରେ ବି ବନେଇ ପାରିବା, ଗଛ କାଟିକି ବନେଇବା କଣ ଦରକାର?
ଆଚ୍ଛା, ମାନେ ଏଇଠି ଯୋଉ ଗଛ କଟାଯାଉଛି, ଆପଣ କହୁଛନ୍ତି ଯେ ଅନ୍ୟ ଜାଗାରେ ବନାଯାଇ ପାରିବ। ଆଚ୍ଛା, ଏଠି ଅନେକ ଗୁଡିଏ ଗଛ ବର୍ତ୍ତମାନ କାଟିଦେଲେଣି ଆପଣ, ଧୀରେ ଧୀରେ ଗରମ ମଧ୍ୟ ବଢୁଛି। ଏଇ ଯୋଉ ମେସେଜ ଆପଣ ଦଉଛନ୍ତି, କଣ ଏଥିରେ କଣ ଦର୍ଶାଉଛି?
ଏଥିରେ ଗଛ କାଟିବା କଥା ନାହିଁ। ଗଛ ଆମକୁ ବହୁତ କିଛି ଦଉଛି। ଯଦି ଏବେ ଏଠି ଗଛ ନ କଟା ଯାଇଥାନ୍ତା, ତାହେଲେ ଏଇଠି ବହୁତ ଛାଇ ଥାନ୍ତା, ବହୁତ ଥଣ୍ଡା ଥାନ୍ତା, ବହୁତ।
ବିଲକୁଲ ଉଦିତ, ଏ ଯୋଉ ସୁନ୍ଦର ଭାବରେ ମେସେଜ ଦିଆଯାଉଛି କୁନି କୁନି ପିଲାମାନଙ୍କ ଦ୍ୱାରା ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଧୀରେ ଧୀରେ ଆନ୍ଦୋଳନକୁ ତୀବ୍ର କରାଯାଉଛି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏ ପ୍ରତିଯୋଗିତା ଚାଲିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କଣ ମେସେଜ ଦଉଛନ୍ତି?
ଗଛ ନ କାଟିବା ପାଇଁ।
ଗଛ ନ କାଟିବା ପାଇଁ। କଣ ଚିତ୍ର ଆପଣ ଆଙ୍କୁଛନ୍ତି?
ଗୋଟେ ପଟେ ଗଛ ଲଗା ହଉଛି, ଗଛ ଥିଲେ କଣ ହଉଛି, ଆଉ ଏଠି ଗଛ ନ ନେଇକି କେତେ ପଲ୍ୟୁସନ ହଉଛି, ଲୋକମାନେ ବଞ୍ଚି ବି ପାରୁନାହାନ୍ତି। ତା ପାଇଁ ଆମେ ସିନା ତ ଏବେ ଖୁସିରେ ଚାଲୁଛୁ, ଆମ ନେକ୍ସଟ ଜେନେରେସନ ସେତେବେଳେ ସେମାନେ କଣ କରିବେ?
ବିଲକୁଲ, ଆମ ପରପିଢି ପାଇଁ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି ଯେ ଖୁବ ସୁନ୍ଦର ମେସେଜ ଦିଆଯାଉଛି, ଗଛ ଲଗେଇଲେ ତାର ଉପକାର କଣ ରହିଛି ଏବଂ ଗଛ ନ ଲଗେଇଲେ ବା ଗଛକୁ କାଟିଲେ ତାର କ୍ଷତି କଣ, ସେ ବିଷୟରେ ମଧ୍ୟ ଦିଆଯାଉଛି। ଆପଣ ଦେଖୁଛନ୍ତି, ଏଠାରେ ଆଜି ଆନ୍ଦୋଳନ ମଧ୍ୟ ଜାରି ରହିଛି। ପ୍ରେରଣା ସଂଗଠନ କୁହନ୍ତୁ ବା ମହାନଦୀ ବଞ୍ଚାଅ ଆନ୍ଦୋଳନ କୁହନ୍ତୁ, ଓଡ଼ିଶା ଏନଭାରମେଣ୍ଟାଲ ସୋସାଇଟି, ସମସ୍ତଙ୍କ ପକ୍ଷରୁ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ମେସେଜ, ଯେଭଳି ଜଙ୍ଗଲ ମୋ ମନ୍ଦିର, ଗଛ ମୋ ଦେବତା, ପତ୍ର ମୋର ବାଇବେଲ, କୋରାନ, ଗୁରୁବାଣୀ, ଗୀତା। ଏଇ ଦେଖୁଛନ୍ତି ଆପଣ, ଏଇ ଯୋଉ ମେସେଜ ଦିଆଯାଉଛି ଏଭଳି ଭାବରେ ଗଛ କଟାକୁ ବିରୋଧ କରି। ଏବଂ ଗତକାଲି ଗଭର୍ଣ୍ଣରଙ୍କୁ ମଧ୍ୟ ଭେଟିଥିଲେ ଆପଣ। କାଲି ଗଭର୍ଣ୍ଣରଙ୍କୁ ଭେଟିଥିଲେ, କଣ କହିଲେ? ରାଜ୍ୟପାଳଙ୍କୁ କଣ ଭେଟି କଣ ଦାବିପତ୍ର କଲେ?
ଆମେ ରାଜ୍ୟପାଳଙ୍କୁ ଭେଟି ଦାବି କଲୁ ଏବଂ ଅନୁରୋଧ କଲୁ, ଭୁବନେଶ୍ୱର ଏମ୍ଏଲ୍ କଲୋନୀରୁ ଯେଉଁ 40-50 ବର୍ଷର 500ରୁ 600 ଗଛ କାଟି ଦିଆଗଲା, ଏ ସହର ଏକ ଉତ୍ତପ୍ତ ସହରରେ ପରିଣତ ହେବ, ବାୟୁମଣ୍ଡଳ ପ୍ରଦୂଷିତ ହେବ। ଆଗାମୀ ଦିନମାନଙ୍କରେ ଦିଲ୍ଲୀରେ ଯେପରି ଅକ୍ସିଜେନ ପାର୍ଲର ଖୋଲିଛି, ଭୁବନେଶ୍ୱରରେ ଅକ୍ସିଜେନ ପାର୍ଲର ଖୋଲିବ। ଆମ ପିଲାମାନେ ସ୍କୁଲକୁ ଗଲାବେଳକୁ ସଫା ପାଣି ବୋତଲ ସହିତ ଅକ୍ସିଜେନ ସିଲିଣ୍ଡର ଧରିଯିବେ।
ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି। ଉଦିତ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଯେଉଁଭଳି ଭାବରେ ଗଛ କଟାଯାଉଛି, ସେଥିପାଇଁ ରାଜ୍ୟପାଳଙ୍କୁ ମଧ୍ୟ ସେମାନେ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି ଏବଂ ମାମଲା ଏବେ ହାଇକୋର୍ଟରେ ମଧ୍ୟ ପହଞ୍ଚିଛି।
ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କର ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।